ଭିଡ଼ିଓ ଆରମ୍ଭରୁ ଆଜି ମୁଁ ଗୋଟିଏ କଥା କହୁଛି, ଯାହା ପାଖରେ ସବୁ ଥାଏ ନା, ସେ ବେଖାତିର କରେ, କେବେ ହେଲେ ତାକୁ ବୁଝିପାରେ ନାହିଁ। କିନ୍ତୁ ଯାହା ପାଖରେ ନାହିଁ ନା, ସିଏ ଖାଲି ହିଁ ଝୁରି ହୁଏ। କ'ଣ କହିବି ଆଉ, ଯେଉଁମାନଙ୍କ ପାଖରେ ମା ଅଛନ୍ତି ସିଏ ବହୁତ ଭାଗ୍ୟବାନ, ଆଉ ଯେଉଁମାନଙ୍କ ପାଖରେ ନାହାନ୍ତି ସେ କେତେ ହତଭଗା କେତେ ହତଭାଗିନୀ ସେଇମାନେ ହିଁ ଜାଣିଥିବେ, ସେଇମାନେ ହିଁ କହିପାରିବେ। ମୋ ଠାରୁ ବେଟର୍ ଆଉ କେହି ବି କହିପାରିବେ ନାହିଁ। ତେବେ ଯାହା ହେଉନା କାହିଁକି, happy Mother's Day to all. ସମସ୍ତେ ନିଜ ନିଜ ମାଆକୁ ଖୁସିରେ ରଖନ୍ତୁ, ଭଲ ରଖନ୍ତୁ, ତାଙ୍କ କଥା ମାନନ୍ତୁ। ଆଉ ଚାଲନ୍ତୁ ବଢ଼ିବା ଆଗକୁ। ଆଜିର ବ୍ଲଗ୍ ଦେଖନ୍ତୁ, ଯଦି ଭଲ ଲାଗିବ ବ୍ଲଗ୍, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣମାନଙ୍କର ସ୍ନେହ ସଦା ଆଶୀର୍ବାଦ ସବୁକିଛି ଅଜାଡ଼ି ଦିଅନ୍ତୁ ଚ୍ୟାନେଲ୍ ଉପରେ। ଆଉ ଚାଲ ଷ୍ଟାର୍ଟ କରିବା। ଆଉ ହାପି ମଦର୍ସ ଡେ। ଦେଖନ୍ତୁ ଆମର କ'ଣ କ'ଣ ଆଇଟମ୍ ସବୁ ହେଇଛି। ଗରମ ଭାତ, ଡାଲି, କାକୁଡ଼ି, କଞ୍ଚା ଲଙ୍କା। ଭାଇ ଆଜି ଆଣିଥିଲେ କିଲୋ? ଭାଇ ବସିକି ଏପଟେ ଖାଉଛି। ସେପଟେ ଦେଖନ୍ତୁ କେଉଁ ଭଳିଆ ଭାବରେ ଭୟଙ୍କର ଖରା। ଖରା ଯଦି ମଣିଷଟାକୁ ଚିରି ଏଇଠି ପକେଇ ଦେବୁ, ସେ ପୁରା ସକାଳକୁ ପୁରା ଶୁଖିଆ, ସକାଳ ନୁହଁ ସନ୍ଧ୍ୟାବେଳକୁ ଶୁଖୁଆ ହେଇଯାଇଥିବ। ନିଅ, ଇଏ ହେଉଛି ଆମ ବାରିର ବୋଇତାଳୁ। ଆଉ ଅଛି ନା ନାହିଁ ବାପା ବୋଇତାଳୁ? ଏ ଗୋଟିଏ ଥିଲା, ଆଉ ଦୁଇ ତିନିଟା ହେଇଥିଲା, ସେ ଆଣି ଖାଇସାରିଲେଣି। ଖାଇସାରିଲେଣି ବାପା ଆର? ଓହୋ। ଆଉ ଇଏ ଦେଖନ୍ତୁ, ଇଏ କଦଳୀ, ଏଇଟା କ'ଣ କହନ୍ତି? କଦଳୀ ମଣ୍ଡା, କଦଳୀ ଭଣ୍ଡା। ଇଏ ଦେଖନ୍ତୁ, ଆମର ଯେଉଁ ଗୋଟିଏ କଦଳୀ ଗଛ ହେଇଥିଲା, ଏଇଟା ବାପା ଛିଡ଼େଇକି ନେଇ ଆସିଛନ୍ତି। ଏଇଟା ତରକାରୀ ହେବ। ବୋଇତାଳୁଟା ନେଇ ଆସିଛନ୍ତି। ବାରିର ଆଜି ସବୁ ଜିନିଷ। ଆଉ ଖାଇବା ପାଇଁ ଯାଉଛ ନା କ'ଣ ହେଉଛ? ଆଉ ତମକୁ ପାକିସ୍ତାନ ପଟେ ପଠେଇଦେବା କଥା, ତମେ ଯାଇ ଯୁଦ୍ଧ କରିବ। ଖାଇକି ସାରିଲଣି। ମୁଁ କହିଲି ଭାଉଜକୁ ପାକିସ୍ତାନକୁ ପଠେଇଦେବା, ଯୁଦ୍ଧ କରିବ ବସିକି, ଭଲ ହବ ନା ଭାଇ? ତୁ ଇଣ୍ଡିଆ ପଟେ ରହିଛୁ। ହାନି, ଆଜି ହେଉଛି ମଦର୍ସ ଡେ, କ'ଣ କହିବୁ? ହଁ, କିଛି କହିବୁନି? ମାନେ ଭାଷା ନାହିଁ ନା, କହିବା ପାଇଁ ଭାଷା ନାହିଁ। ଓହୋ, ଏ ଖରା ପାଇଁ ତ ଜଳୁଛି, ଆଉ ମାଟି ମା ଆମର କାନ୍ଦୁଛି ଆଉ ନା କି? ଆଜି ମଦର୍ସ ଡେରେ ମାଟି ମା କାନ୍ଦୁଛନ୍ତି, ଆମ ଜୋତା ଫୋତା ପୁରା ଜଳି ଯାଉଛି। ସେପଟେ ବସିଛନ୍ତି ବାପା, ଏପଟେ ନାନୀ। ସେପଟେ ଦେଖନ୍ତୁ କ'ଣ ଚାଲିଛି ଆମର। ଭାତ ବସିଛି, ଭାତ ହୁତୁ ହୁତିଆ ଖରାବେଳେ ବସିଛି ଆମର ଭାତ। ତାପରେ ତରକାରୀ ଫରକାରୀ ହେବ, ଖିଆଖି ହେବ, ସେଲିବ୍ରେଟ୍ ହେବ ହାପି ମଦର୍ସ ଡେ। ଆଉ ବାପା ଶୋଇବେ କି? ଯଦି ଶୋଇବ ଘରେ ଶୁଅ। ଖରାବେଳେ ବାପା ଶୋଇଛନ୍ତି। ବାପା ଏଠି କାହିଁ ଶୋଇଛ କି? ଘରକୁ ଯାଉନା। କ'ଣ ଖରାଟାରେ ଶୋଇଛ? ଗରମ ଲାଗୁନି? ଏଠି ଶୋଇବ? କ'ଣଟା ଖଣ୍ଡି ହେଲା? କେମିତି ଖଣ୍ଡି ହେଲା?
ଏଇଠି ଏଇନା ଇଏ କରୁଥିନି।
କ'ଣଟା ଦେଖିବା? ମାଲୋ, କେତେ ବଡ଼ ଖଣ୍ଡିଆଟେ ହେଇଛି। ତାର ଛାତି ବଥା ହେଲାଣି, ପୁଣି ଗ୍ୟାସ୍ ବାହାରିଗଲାଣି। ଖାଇବା ପିଇବା ମେନ୍ କଥା କଣ୍ଟ୍ରୋଲ ନ ରହିଲେ ଗ୍ୟାସ୍ ବାହାରିବ।
ଖାଇବା ପିଇବା ଠିକ କରିବା କଥା।
ହଁ, ମୁଁ ବା ସେଇ କଥା କହୁଛି।
ସେ 2-3 ଦିନ ମାଛ ମାଂସ ହେଲା, ଡେଲି ଖାଇଲା ସେ ଯୋଉ ମାଛ ଅଣ୍ଡା ହେଲା।
ହଁ ବା।
ଖାଇବା କଥା।
ପୁଣି 2ଟା ଲେଖା ଖାଇଲା।
2ଟା ଲେଖା ଦବା କଥା ନୁହଁ ତାକୁ ତରକାରୀ ଟୋଟାଲି। ଡକ୍ଟର ମନା କରିଦେଇଥିଲା, ଯାହା ଖାଇବୁ ସିଝା ଖାଇବୁ, ନହେଲେ ମାଛ ଭଜା ଖାଇବୁ। ସେ 2 ଦିନ ଖାଇଲା ତା ଆଉ ନିଜକୁ ନିଜ ଦେହ ଖରାପ କରୁଛି।
ଆଜ୍ଞା, ଭଲ ହେଇଗଲାଣି। ମେଡ଼ିସିନ ଖାଇନା କେମିତି ଭଲ ହେଲା? ବାପାଙ୍କୁ ନେଇକି ମୁଁ ଆସିଥିଲି ମେଡ଼ିକାଲ, କାହିଁକିନା ତାଙ୍କର ଟିକେ ଛାତି ବଥା ହେଉଛି। ଆଉ ଏବେ ସମୟ ପାଖାପାଖି ହେଇଗଲାଣି 6:30। ଦେଖନ୍ତୁ, ଭଲ ହେଇଗଲାଣି ବାପା ଟିକେ ଟିକେ। ମାନେ 11ଟା ହେଲାଣି। ଦେଖନ୍ତୁ, ରାତି 11ଟାରେ ଆମର କେମିତି କିଏ କେଉଁଠି ପଡ଼ିଛନ୍ତି। ସବୁ ପୁରା ପଣ୍ଡା ଭଳିଆ ପଡ଼ିଯାଇଛନ୍ତି। ନାନୀ, ଆମ ପୁଅ, ଗୀତାନୀ, ବାପା ଏପଟେ ଖାଉଛନ୍ତି।
ମୋ ଭାଇ ହେଉଛି ରାଜା ବୋଲି ସେ ତାର ଖଟ ଉପରେ ଶୋଇଛି। ସିଏ ଶୋଇବନି ତଳେ। ସମସ୍ତେ ଆମର ଖାଇସାରିଲେଣି, ବାକି ମୁଁ ଅଛି ଖାଇନି। ମୁଁ ଏଇନା ଖାଇମି। ଆଉ